ଏ ଜୀବନର ଚଲା ବାଟରେ ମୁଁ ହାରି ଯାଇଛି, ହେଲେ ନା, ମୁଁ ଆଉ ବଞ୍ଚିବାକୁ ଚାହେଁ ନାହିଁ। ଆଜି ହେଉଛି ମୋ ଜୀବନର ଶେଷ ଦିନ। ହଁ, ଶେଷ ଦିନ। କାହିଁକି ବଞ୍ଚିବି? ଏ କାହା ପାଇଁ ବଞ୍ଚିବି ମୁଁ? କାହିଁ ସେ ଅସ୍ତ୍ର? ଏ କାହିଁ? ମତେ ତୁମେ ଆଶ୍ରୟ ଦିଅ। ଓମ୍ ମା ମହାଲକ୍ଷ୍ମୀ ନମଃ, ଓମ୍ ମା ମହାଲକ୍ଷ୍ମୀ ନମଃ।
ତୁ ଏ କଣ କରୁଛୁ ଚଉରୀ? କାହିଁକି ଏ ଦୁନିଆ ଦାଣ୍ଡରେ ସେ ରାକ୍ଷସୀ ବୃନ୍ଦାବତୀ ଠାରୁ ତୁ ମତେ ନୀଚ କରିଦେଉଛୁ? କାହିଁକି ଚଉରୀ, କାହିଁକି?
କାହିଁକି ମାତା, କାହିଁକି ମତେ ବଞ୍ଚାଇ ରଖିଲ ଏ ଧରା ପୃଷ୍ଠିରେ? କାହିଁକି ମାତା, କାହିଁକି? ମୋର ଆଉ କଣ ସୁଖ ଅଛି ଯେ ମତେ ବଞ୍ଚାଇ ରଖିଲ ଏ ଧରା ପୃଥିବୀରେ?
ଚଉରୀ, ତୁ ଏପରି କଥା କହ ନାହିଁ ଧନ, ତୁ ଏପରି କଟୁ କଥା କହ ନାହିଁ। ମୁଁ କେବେ ହେଲେ ମୋ ପୁତ୍ର କନ୍ୟାର କେବେ ମୃତ୍ୟୁ ଦେଖିପାରେନି ରେ ମା, ମୁଁ କେବେ ହେଲେ ମୋ ପୁତ୍ର କନ୍ୟାର ମୃତ୍ୟୁ ଦେଖିପାରେନି।
ମାତା, ତୁମେ ମୋ ସ୍ୱାମୀକୁ ବଞ୍ଚାଇ ଦେଇ ଧରା ବକ୍ଷରେ ରଖ ଅକ୍ଷୟ କିରତି ମାତା, ଅକ୍ଷୟ କିରତି।
ହଁ ଚଉରୀ, ମୁଁ ନିଶ୍ଚୟ ରଖିବି ତୋହର ମଥାର ସିନ୍ଦୁର। ହଁ, ମୁଁ ନିଶ୍ଚୟ ବଜାୟ ରଖିବି ତୋହର ମଥାର ସିନ୍ଦୁର। ଆଲୋ ହାରିବି ନାହିଁ ମୁଁ ବୃନ୍ଦାବତୀ ଠାରୁ, ତାରିବି ତୋହର ଭେଳା। ହାରିବି ନାହିଁ ମୁଁ ବୃନ୍ଦାବତୀ ଠାରୁ, ତାରିବି ତୋହର ଭେଳା। ଗଳାମାଳା ତୁମ କଣ୍ଠର ହାର, ଗଳାମାଳା ତୁମ କଣ୍ଠର ହାର, ତୁହି ମୋର ଗଳାମାଳା। ଆଲୋ ବଳନା ମନକୁ ମୋହର ଶକ୍ତିକୁ ରଖିବି କିଏ ସେ ନାସିବ ତୁମ। ବଳନା ମନକୁ ମୋହର ଶକ୍ତିକୁ ଦେଖିବି କିଏ ସେ ନାସିବ। ଅମୃତର ଭଣ୍ଡା କୋଳରେ ମୁଁ ଅଛି, ଅମୃତର ଭଣ୍ଡା କୋଳରେ ମୁଁ ଅଛି, ନିଶ୍ଚୟ ଜାଳିବି ଜଳା। ଦେଖିବ ଦୁନିଆ ଜାଳି ଦେବି ନିଆଁ, ବୃନ୍ଦାବତୀ ଦେଖି ହୋଇବ। ଦେଖିବ ଦୁନିଆ ଜାଳି ଦେବି ନିଆଁ, ବୃନ୍ଦାବତୀ ଦେଖି ହୋଇବ। ନେବି ପ୍ରତିଶୋଧ ସେବିବ ମୋ ପାଦ, ନେବି ପ୍ରତିଶୋଧ ସେବିବ ମୋ ପାଦ, ଆର୍ତେ ହୋଇବ ଛାନିଆ।
ତୁମେ ମୋ ସ୍ୱାମୀକୁ ରକ୍ଷା କର ମାତା, ତୁମେ ମୋ ସ୍ୱାମୀକୁ ରକ୍ଷା କର।
ହଁ ଚଉରୀ, ମୁଁ ନିଶ୍ଚୟ ତୋ ସ୍ୱାମୀକୁ ଆଜି ରଖିବି, ଆଉ ଏ ବିଶ୍ୱରେ ନିଶ୍ଚୟ ରଖିବି ଅକ୍ଷୟ କିରତି। ହଁ ଚଉରୀ, ମୁଁ ଆଜି ପ୍ରିୟବ୍ରତର ଜୀବନ ଫେରାଇ ଦେବି। ଆଉ ଦେଖ ଦେଖ ତୁମେ ବ୍ରହ୍ମା, ଶିବ, ଇନ୍ଦ୍ର, ଚନ୍ଦ୍ର, ବରୁଣ, କୁବେର, ଆଉ ଦେଖ ତୁମେ ଗୁରୁ ବୃହସ୍ପତି, ତୁମେମାନେ ସବୁ ମୋ ଭକ୍ତକୁ ଦେଇଛ କର୍ଷଣ ନା? ମୁଁ ତୁମ କାହାରିକୁ କେବେ ହେଲେ ନ କରିବି କ୍ଷମା। ହଁ, ମୁଁ ତୁମ କାହାରିକୁ କେବେ ହେଲେ ନ କରିବି କ୍ଷମା। ମୁଁ ନିଶ୍ଚୟ ମୋ ଭକ୍ତକୁ ରଖିବି ଏ ମହିମଣ୍ଡଳରେ, ଆଉ ଦେଖିବି, ମୁଁ ମଧ୍ୟ ଦେଖିବି ଲକ୍ଷ୍ମୀ ବୃନ୍ଦାବତୀ, ତୁ ମୋର କ'ଣ କରିପାରିବୁ? ହଁ ଚଉରୀ, ମୁଁ ନିଶ୍ଚୟ ଆଜି ଜୀବନ ଫେରାଇ ଦେବି ତୋ ପତି ପ୍ରିୟବ୍ରତର। ଉଠ ପ୍ରିୟବ୍ରତ, ମୁଁ ତୋର ମାତା ମହାଲକ୍ଷ୍ମୀ ଡାକୁଛି, ଉଠ ପ୍ରିୟବ୍ରତ, ଉଠ।
କିଏ ମତେ ଡାକୁଛି? ମାତାଙ୍କ କଣ୍ଠ ପରି ଶୁଭୁଛି କର୍ଣ୍ଣରେ।
ଏଇ ଦେଖ।
ହଁ ପ୍ରିୟବ୍ରତ, ହଁ ଚଉଁରୀ, ଆଜିଠାରୁ ତୁମ ଦୁହିଁଙ୍କର ଦୁଃଖ ହୋଇଲା ସମ୍ପୂର୍ଣ୍ଣ। ଆଉ ତୁମେ ଦୁହେଁ କେବେ ହେଲେ ଆଉ ଦୁଃଖ ପାଇବନି। ଆଉ ଦୁଃଖ ତ ପାଇବ, ଆଉ ଦୁଃଖ ତ ପାଇବ ସେ ମୂର୍ଖ ରାଜା ଦାମୋଦର। ଏ ମୂର୍ଖ ରାଜା ଦାମୋଦର, ମୁଁ ତତେ କେବେ ହେଲେ ନ କରିବି କ୍ଷମା। ମୁଁ ତତେ ଦାଣ୍ଡେ ଦାଣ୍ଡେ ବୁଲାଇ ଭିକ୍ଷା ମଗାଇବି, ଭିକ୍ଷା। ହଁ, ମୁଁ ନିଶ୍ଚୟ ତତେ ଦାଣ୍ଡେ ଦାଣ୍ଡେ ବୁଲାଇ ଭିକ୍ଷା ମଗାଇବି, ଭିକ୍ଷା। ବେତାଳ, ବେତାଳ,
ଜାଗିଲା, ଜାଗିଲା ବେତାଳ। ଆଦେଶ କରନ୍ତୁ ମହାରାଜ।
ବେତାଳ, ଯା ବେତାଳ, ମୋ ନିର୍ଦ୍ଦେଶ ମାନି ତୁଇ ଚାଲି ଯାଅ ସେ ମୂର୍ଖ ଦାମୋଦର ରାଜ୍ୟେ, ଆଉ ନେଇ ସକଳ ଧନ ସମ୍ପଦ ବୋହି ନେଇ ଆସ। ସେ ମୂର୍ଖ ରାଜା ଦାମୋଦର ପୁରରେ କାଣି କଉଡ଼ିଟିଏ ବି ରଖିବନି, କାହିଁକି ନା ସେ ମୂର୍ଖ ଦାମୋଦର ମୋ ଭକ୍ତକୁ ଦେଇଛି ନିଷ୍ଠୁର ନିର୍ଯାତନା। ମୁଁ ସେ ମୂର୍ଖକୁ କେବେ ହେଲେ ନ କରିବି କ୍ଷମା। ସେ ମୂର୍ଖ ଯେପରି ଏ ଦାଣ୍ଡେ ଦାଣ୍ଡେ ବୁଲି ଭିକ୍ଷା ମାଗିବ, ଭିକ୍ଷା। ହଁ, ଆଉ ବେତାଳ, ଏହି ସ୍ଥାନରେ ଗୋଟେ ସୁନ୍ଦର ରାଜପ୍ରସାଦ ତିଆରି କର, ଯେଉଁଠାରେ ମୋ ପ୍ରିୟବ୍ରତ ଆଉ ମୋ କନ୍ୟା ଚଉଁରୀ ସେଠାରେ ରାଜା ରାଣୀ ହୋଇ ରହିବେ। ଆଉ ମୁଁ ମଧ୍ୟ ଦେଖିବି ଲକ୍ଷଣୀ ବୃନ୍ଦାବତୀ, ତୁ ମୋର କଣ କରିପାରିବୁ? ମୁଁ ତତେ କେବେ ହେଲେ ନ କରିବି କ୍ଷମା। ମୁଁ ତତେ ବିଶ୍ୱ ଦରବାରେ ନୀଚ କରିଦେବି, ନୀଚ। ଆଉ ତୁ ହେବୁ ମୋର ପାଦ ସେବିକା ଦାସୀ, କାହିଁକି ନା ମୁଁ ହେଉଛି ବୈକୁଣ୍ଠ ବିହାରୀ ବିଷ୍ଣୁଙ୍କ ପାଟରାଣୀ ମହାଲକ୍ଷ୍ମୀ।
ଧରି ନେବି ତୁମ୍ଭକୁ ମୋର ସାଥେ, କହିଗଲେ ଲକ୍ଷ୍ମୀ ମାତା। ତୁମ୍ଭ ପାଇଁ ଗଢ଼ିଦେବି ସୁନ୍ଦର ରାଜମହଲ, ଆଉ ସେ ରାଜମହଲରେ ତୁମେ ହେବ ରାଜା ଆଉ ତୁମେ ହେବ ରାଣୀ। ସେଠାରେ ହେବନି ତୁମେ ଦାଣ୍ଡର ଭିକାରୀ। ଆସ ଆସ କୁମାର, ନ କରି ବିଳମ୍ବ ଆସ ମୋ।
ତେବେ ଚାଲ।
ହ୍ୟାଲୋ, ପ୍ରିୟ ଦର୍ଶକ ବନ୍ଧୁ, ଏକ ବିଶେଷ ଘୋଷଣା।